ଭାଇ, ତମ ଘରକୁ ପୁଣି ଆସିବେନି? ପୁଣି ଆସିବେ।
ବାଘ ବୁଲୁଛି, ରାପି ଦେବେ, କି ବୁଝିବାର।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ welcome. ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମେ କେଉଁଠି ଠିଆ ହେଇଛୁ ନା ଆମ ଗାଁ ମନ୍ଦିର ସାମ୍ନାରେ, ମଙ୍ଗଳା ମନ୍ଦିର, ଯିଏକି ଆମ ଗାଁକୁ ରକ୍ଷା କରେ। ତ ତାର ଆଗକୁ ଯାତ୍ରା ହେବାକୁ ଯାଉଛି ଏପ୍ରିଲ 14ରେ। ତ ଦେଖିପାରୁଥିବେ, ସେଥିପାଇଁ କ'ଣ କରାଯାଇଛି ନା କାଠ ଫାଠ ସବୁ ଚିରା ସରିଲାଣି, ରେଡ଼ି ହେଇକି ପୁରା ଅଛି, ଖରା ଖାଉଛି। କାଠ ପୁରା ଶୁଖିକି ରହିଲାଣି, 2-3 ଦିନ ହେଲା କାଠ ଶୁଖିକି ରହିଲାଣି। ତ ଆଉ 4-5 ଦିନ ପରେ ଯାତ୍ରା ରହିଲା, ଝାମୁ ଯାତ୍ରା। ଆଉ 4-5 ଦିନ ପରେ ଆମ ଗାଁ ପୁରା ହାଇଲାଇଟ୍ ହେବ, ସମସ୍ତଙ୍କ ଘରେ ଘରେ କୁଣିଆ, ଗାଁ ସାହି ପୁରା ଫାଟିକି ଉଠିବ ନା କି ଭାଇ? ତମ ଘରକୁ ପୁଣି ଆସିବେନି? ପୁଣି ଆସିବେ।
ବାଘ ବୁଲୁଛି, ରାପି ଦେବେ, କି ବୁଝିବାର ଆଣିବା ନାହିଁ, ହେବା ନାହିଁ।
ନାଇଁ, ଭଲ କଥାଟା କହିବ, ଚୋର ଭୟ ନା। ତାର ଏପଟେ ମଧ୍ୟ କାଠ ଥୁଆ ହେଇଛି।
ବାଘ ସବୁ ଏଠି ବୁଲୁଛି, କିଏ?
ବହୁତ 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 ହଙ୍ଗାମା ହେବ। ତ ଏଠି ଆମର ସବୁ କାଠ ଫାଠ ସବୁ ସଜାଇ ଥୁଆ ହେବ ନା କି? ତାପରେ କାଠ ବନ୍ଦାଣ ହେବ। ବନ୍ଦାଣ ସରିଲା ପରେ ଆମର କ'ଣ ହେବ ନା ସ୍କୁଲଠି ଆମର ଝାମୁ ଚାଲିବେ, କିନ୍ତୁ ଦିନବେଳେ ଏଇଠି ଝାମୁ ଚାଲିବେ, ନଚେତ ବିଲରେ କରାହେବ, କାହିଁକିନା ଯେଉଁମାନେ ଯାଚନା ରଖିଛନ୍ତି। ଏଇଟା ହେଉଛି ଯାଚନା କାଠ, ଏପଟେ ଥୁଆ ହେଇଛି। ଆମର ସ୍କୁଲଟି ହେବ, କାହିଁକିନା ସ୍କୁଲଟି ପ୍ରତିବର୍ଷ ରାତିରେ ଝାମୁ ଚାଲେ, କିନ୍ତୁ ଏଠି ଦିନବେଳେ ଝାମୁ ଚାଲେ। ବହୁତ ମଜା ଲାଗିବ, କାହିଁକିନା ଆମ ଗାଁରେ ବହୁତ ଗହଳି ରହିବ, ସମସ୍ତଙ୍କ ଘରେ ଘରେ କୁଣିଆ। ବହୁତ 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 ଖୁସି ଲାଗିବ ଯେ ଟୋକାମାନେ ବି ବହୁତ ହିଟ୍ ହେବେ। ତ ବର୍ତ୍ତମାନ ଏଟା ସବୁ କାଠ ଛେଲି ଛଡ଼ା ହେଉଛି ଏଠି। ଏଟା ସବୁ ଛେଲି ଛଡ଼ାଇକି ଥୁଆ ହେଇଛି, କାହିଁକିନା ନହେଲେ ନିଆଁ ଲଗେଇଲେ ଏଟା ସବୁ ଧୂଆଁ ହେବ। ତ ଧୂଆଁ ନ ହେବା ପାଇଁ ବର୍ତ୍ତମାନ କାଠରୁ ଛେଲି ଛଡ଼ା ହେଉଛି, କାହିଁକିନା ଛେଲି ଛଡ଼ା ହେଲେ ବହୁତ ଭଲ ନା କି? କାରଣ ନିଆଁ କାଠଟା ଭଲ ଜଳିବ ଏବଂ ନୂଆ ନିଆଁ ଗୁଡ଼ାକ ପୁରା ହିଟ୍ ହେଇକି ରହିବ। ଝାମୁ ଯାତ୍ରା, ଯେଉଁଟାକି ପଣା ସଂକ୍ରାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଇଏ ହେଉଛି ମା ମନ୍ଦିର। ଆମ ଗାଁକୁ ସବୁ ବିପଦରୁ ରକ୍ଷା କରେ ମା ମଙ୍ଗଳା। ତ ଆପଣମାନେ ସମସ୍ତେ ବହୁତ ମାତ୍ରାରେ ଆମ ଗାଁକୁ ଆସିବେ ପଣା ଯାତ୍ରା ଦେଖିବା ପାଇଁ, କାହିଁକିନା ରାତିରେ ଆମର ଝାମୁ ଚାଲେ। ତ ରାତିରେ ଯେଉଁ ଝାମୁଟା ବହୁତ ଯେଉଁ ହୁଏ, ସେଇଟା ବହୁତ ହଙ୍ଗାମା ହୁଏ, କାହିଁକିନା ବହୁତ ପରିମାଣରେ ଲୋକ ଆସନ୍ତି ଦେଖା କରିବା ପାଇଁ, ଦେଖିବା ପାଇଁ। ବହୁତ ଗାଁରୁ ଆସନ୍ତି, କାହିଁକିନା ଆମ ଆଖପାଖ ଯେତେ ସବୁ ଗାଁ ରହିଛି, ସବୁ ଗାଁର ଲୋକମାନେ ଆସନ୍ତି ଝାମୁ ଯାତ୍ରା ଦେଖିବା ପାଇଁ। ତାପରେ ଦିନବେଳେ ଯେଉଁ ଝାମୁଟା ହୁଏ, ସେଇଟା କେବଳ ଏଇଠିକିନା ହୁଏ, ଯେଉଁ ସାଇଡ଼୍ରେ, ସେଠି ବି ବହୁତ ଲୋକ ହୁଅନ୍ତି ଦିନବେଳେ। ଏ ବର୍ଷ କ'ଣ ଯାଚନା ରଖିଛନ୍ତି ଯେଉଁମାନେ, ସେମାନେ କ'ଣ କରିବେ ନା ଏଠି ଝାମୁ ଚାଲିବେ।
ତୁ ଭୟ କରିବୁ ପିଲା।
ତ ଏଇଟା ହେଉଛି ମନ୍ଦିର ସାମ୍ନାରେ ଆମେ ବସିଛୁ, ଆମ ଭାଇମାନେ ସମସ୍ତେ ଏଠି ବସିଛୁ ଆମେ।
କ'ଣ କହିଲ? ଟ୍ରେନ୍ ସେଇଠି ଛାଡ଼ିବି।
ହାଇ, କ'ଣ କହିବ ଆମ ଚ୍ୟାନେଲ ବିଷୟରେ?
ଚ୍ୟାନେଲ ବିଷୟରେ କହିବି କ'ଣ ଆଉ, ଯାହା ଚଲେଇଛ ଭିଡ଼ିଓ ସବସ୍କ୍ରାଇବ୍ କରିବ।
କ'ଣ କରିବ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍।
ହଁ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ।
ଲାଇକ୍, ଲାଇକ୍।
ଲାଇକ୍, ହଁ, ସେୟାର ବି କରିବ। ତ ଆପଣମାନଙ୍କର ଭଲ ପାଇବା ହିଁ ଆମର ଦରକାର, କାହିଁକିନା ଆପଣମାନଙ୍କର ଭଲ ପାଇବା ଥିଲେ ଆମେ ଆଗକୁ ଆହୁରି ବଢ଼ିବୁ। ତ ସେୟା ହିଁ ଆମେ ଚାହୁଁଛୁ, କାହିଁକିନା ଲୋକମାନଙ୍କର ଭଲ ପାଇବା ଯେଉଁଟାକି ମୋ ପାଇଁ ବହୁତ ଦରକାର। ଏବଂ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆସୁଛନ୍ତି, ନୂଆ ଆସୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ସମସ୍ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ।
ଆପଣମାନଙ୍କର ଢେର ସାରା ଭଲ ପାଇବା ଢାଳି ଦେବେ।